ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ କିଛି ଜେନେରାଲ୍ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲୁ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ଦେଖିଥିବେ ନିଶ୍ଚିତ ଭାବରେ, ଆପଣମାନେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଜାଣି ଯାଇଥିବେ ମଧ୍ୟ। ଯଦି ନ ଦେଖିଛନ୍ତି, ନିଶ୍ଚିତ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ କିଛି କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ କି ଆମର ପ୍ରିଭିୟସ୍ 5-6 ଇୟର୍ରେ ଯେଉଁ ଏକ୍ଜାମ୍ ସବୁ ହେଇଥିଲା, ତା ଦେହରେ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚିନ୍ ପଡ଼ିଥିଲା, ସେଗୁଡ଼ିକ ଆମେ ଆଜି କଲେକ୍ଟ କରି ମୁଁ ନେଇ ଆସିଛି ଆପଣଙ୍କ ସହ ଡିସ୍କସ୍ କରିବା ପାଇଁ। ତ ଭିଡ଼ିଓକୁ ଯଦି ସ୍କିପ୍ ନ କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ିକ ବୁଝିଯିବେ ଏବଂ କ୍ୱେଶ୍ଚିନ୍ର ମହତ୍ତ୍ୱ ଜାଣିପାରିବେ ଏବଂ ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା ଏବଂ ମୋ ସହିତ ଆପଣମାନେ ଆନ୍ସର୍ ଦେଇ ଚାଲନ୍ତୁ କମେଣ୍ଟ ବକ୍ସରେ। ଠିକ୍ ଅଛି ପିଲାମାନେ, ଦେଖିବା ଚାଲ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, How many generation of computers are there? How many generation, ଠିକ୍ ଅଛି, how many generations of computers are there? ଏଠାରେ ଆମର ବର୍ତ୍ତମାନ କେତୋଟି ଜେନେରେସନ୍ ଅଛି କମ୍ପ୍ୟୁଟର? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 3, ସେକେଣ୍ଡ ଅପସନ୍ ଦିଆଯାଇଛି 2, ଥାର୍ଡ଼ ଅପସନ୍ ଦିଆଯାଇଛି 4 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 5। ତ କୁହ, କେତୋଟି ଜେନେରେସନ୍ ଦିଆଯାଇଛି ହେଇଛି ଆମର ବର୍ତ୍ତମାନ ଅଛି? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଠିକ୍ ଅଛି, ପାଞ୍ଚଟି, ଫାଇଭ୍ ଜେନ୍, ପାଞ୍ଚଟି ଜେନେରେସନ୍ ବର୍ତ୍ତମାନ ସୁଦ୍ଧା ଆମର ହେଇଛି computer. First generation, second generation, third generation, fourth generation and fifth generation. ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଜେନେରେସନ୍ର ପିରିୟଡ଼, ଟାଇମ୍ ପିରିୟଡ଼ କେତେ, ସେକେଣ୍ଡ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ, ଥାର୍ଡ଼ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ, ଫୋର୍ଥ ଫିଫ୍ଥର ଟାଇମ୍ ପିରିୟଡ଼ କେତେ, ଯଦି ଆପଣ ନ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ମୋ ପ୍ଲେଲିଷ୍ଟ ସର୍ଚ୍ଚ କରି ସେଠାରେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ସେଠାରୁ ବହୁତ ଭଲ ଭାବରେ ବୁଝି ଯାଇପାରିବେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଇ ଗୋଟିଏ ଭିଡ଼ିଓରେ ଏତିକି କିଛି କହିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଏବଂ ଆପଣମାନଙ୍କୁ ପେସେନ୍ସ ରହିବ ନାହିଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Tab key is used for. ଠିକ୍ ଅଛି, tab key is used for. ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପିଲାମାନେ, to go downward in a line. Second option ଦିଆଯାଇଛି to go upward in a line. Third option ଦିଆଯାଇଛି to go leftward of a line ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଟୁ ଇଣ୍ଡେଣ୍ଟ ଏ ଲାଇନ୍। ତ କୁହ, ଏର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ରେ କୁହ, ଅପସନ୍ ଦେଇକି କୁହ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର, ଏର ଆନ୍ସର୍ କ'ଣ ହେବ ପିଲାମାନେ? ତ ପିଲାମାନେ, ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି ପିଲାମାନେ, to indent a line. Tab key ମତଲବ ଟୁ ଇଣ୍ଡେଣ୍ଟ ଏ ଲାଇନ୍, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଆମର ଲ୍ୟାପଟପ୍ ହଉ କିମ୍ବା କମ୍ପ୍ୟୁଟର ଡେସ୍କଟପ୍ ହଉ, ସେଠାରେ ଯେଉଁ ଟ୍ୟାବ୍ କିଟା ଅଛି, ଆମେ ଯେତେବେଳେ କିଛି ଗୋଟେ ଫର୍ମରେ ଫିଲ୍ଅପ୍ କରୁଛୁ ବା ଫର୍ମରେ କାମ କରୁଛୁ, ମନେକର ଏଠି ଅଛି ଆମର ଆଡ୍ରେସ୍ର ଆଟ୍ ଦିଆହେଇଛି, ଠିକ୍ ଅଛି। ନେକ୍ସଟ ପୁଣି ଏଠି ପୋଷ୍ଟ ଦିଆହେଇଛି। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଏଠି ଆପଣ ଯେତେବେଳେ ଆଟ୍ ଫିଲ୍ଅପ୍ କରି ଟ୍ୟାବ୍ କି ପ୍ରେସ୍ କରିବେ, ସେଇଟା ଅଟୋମେଟିକ୍ ଏଠି ଜମ୍ପ କରିବ। ଠିକ୍ ଅଛି, ତ ଟ୍ୟାବ୍ କିର ତା ୟୁଜ୍ ବୁଝିହେଲା? ତ tab key is used for to indent a line. ବୁଝିହେଲା ପିଲାମାନେ? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, In a computer, processing work is done by. ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ରେଜିଷ୍ଟର, ସେକେଣ୍ଡ ଅପସନ୍ ଦିଆଯାଇଛି ALU, third option ଦିଆଯାଇଛି କମ୍ପାଇଲର୍ସ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି CPU। ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, CPU। ଠିକ୍ ଅଛି, Central Processing Unit. CPU stands for ବା CPUର ଫୁଲ୍ ଫର୍ମ କ'ଣ? Central Processing Unit. ତ Central Processing Unit or CPU is the brain of the computer. Computer brain ବୋଲି CPUକୁ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ଏବଂ ଏଠାରେ ଦିଆଯାଇଛି ALU। ଠିକ୍ ଅଛି, ALUର ଫୁଲ୍ ଫର୍ମ କ'ଣ? Arithmetic logic unit. ତ ଫ୍ରେଣ୍ଡସ୍, ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ କ'ଣ କମ୍ପ୍ୟୁଟରରେ? ଆମର ଯେତେ ବି ନ୍ୟୁମେରିକାଲ ୱାର୍କ ସବୁ ରହିଥାଏ କମ୍ପ୍ୟୁଟରରେ, ତାକୁ ଇଏ କମ୍ପ୍ଲିଟ୍ କରିଥିବା, ତାକୁ କରିଥାଏ ALU। କିନ୍ତୁ CPUଟା ଆମର ଯେଉଁ ବ୍ରେନ୍ କମ୍ପ୍ୟୁଟର, ଇଏ ପ୍ରୋସେସିଂ ୱାର୍କକୁ କରିଥାଏ। ତ in a computer, processing work is done by CPU. ଠିକ୍ ଅଛି, CPU ବୁଝିହେଲା? ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, At which place is cursor seen as a hand in a computer? କମ୍ପ୍ୟୁଟରରେ ଦେଖିଥିବେ, ନର୍ମାଲି ଆମର କର୍ଜରଟା ଗୋଟିଏ ଆରୋ ମାର୍କ ଭଳିଆ ଆମର ଦେଖାଯାଇଥାଏ, ଠିକ୍ ଅଛି ପିଲାମାନେ? କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଦେଖିଥିବ ହାତ ଭଳିଆ ଦେଖାଯାଇଥାଏ। ହାତ ସେଇଟା ଆଙ୍ଗୁଠି ଏମିତି ଦିଆଯାଇଥିବ, ସେମିତି ହାତ ଭଳିଆ ଆସିଥାଏ। ସେଇଟା କେଉଁ ଜାଗାରେ ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି where a new letter is to be inserted, second option ଦିଆଯାଇଛି on task bar, third option ଦିଆଯାଇଛି ହାଇପର ଲିଙ୍କ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଅନ୍ ସ୍କ୍ରିନ୍। ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ହାଇପର ଲିଙ୍କରେ ଆମର କର୍ଜରଟା ହ୍ୟାଣ୍ଡ ଭଳିଆ ବା ହାତ ଭଳିଆ ଦେଖାଯାଇଥାଏ। ବୁଝିହେଲା? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ଏହାକୁ ମନେ ରଖ, ନିଶ୍ଚିତ ଭାବରେ ଆସିବ ଏ କ୍ୱେଶ୍ଚିନ୍ଟି। ହାଇପର ଲିଙ୍କରେ ଆମର କର୍ଜରଟା ହାତ ଭଳିଆ ଦେଖାଯାଇଥାଏ। ବୁଝିହେଲା? ଲାଇକ୍ କରିଦିଅ ପିଲାମାନେ, କ୍ୱେଶ୍ଚିନ୍ ବୁଝିହେଲେ, କ୍ୱେଶ୍ଚିନ୍ ପସନ୍ଦ ଆସିଥିଲେ ଲାଇକ୍ କର ଭିଡ଼ିଓକୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଭିଡ଼ିଓ ଦିଆଯାଇଛି VSAT stands for, VSAT stands for, ଏହାର ଫୁଲ୍ ଫର୍ମ ପଚରାଯାଇଛି। ତ ଫାର୍ଷ୍ଟ ଅପସନ୍ ଦେଇଛି verifying size aperture terminal, second option ଦେଇଛି very small aperture terminal, third option ଦିଆଯାଇଛି ଭେରି ସ୍ମଲ୍ ଆନାଲଗ୍ ଟର୍ମିନାଲ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଭେରି ସ୍ମଲ୍ ଆକ୍ସେସ୍ ଟର୍ମିନାଲ୍। ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କର, ଆନ୍ସର୍ କ'ଣ ହେବ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି ପିଲାମାନେ, ଭେରି ସ୍ମଲ୍ ଆପ୍ରେଚର୍ ଟର୍ମିନାଲ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। VSATର ଫୁଲ୍ ଫର୍ମ ହେଉଛି ଭେରି ସ୍ମଲ୍ ଆପ୍ରେଚର୍ ଟର୍ମିନାଲ୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ, ବହୁତ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ଆସିଅଛି। ନେକ୍ସଟ ଦେଖିବା ପିଲାମାନେ। ତ ଗାଇଜ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, what is the full form of CUI? CUIର full form କ'ଣ? ଠିକ୍ ଅଛି ପିଲାମାନେ, CUIର ଫୁଲ୍ ଫର୍ମ କ'ଣ? ତ ପିଲାମାନେ, ଆପଣ ଯଦି ବିଭିନ୍ନ ପ୍ରକାର ଯେଉଁ ଫୁଲ୍ ଫର୍ମ ସବୁ ଅଛି, ସର୍ଟ ଫର୍ମ ଦିଆଯାଇଛି, ତା ଫୁଲ୍ ଫର୍ମ ଯଦି ନ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ରେ ଥରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ ବିଭିନ୍ନ ପ୍ରକାର ଫୁଲ୍ ଫର୍ମ ମଧ୍ୟ ପାଇପାରିବେ ଏବଂ ପ୍ରତ୍ୟେକ ଏକ୍ଜାମ୍ ପାଇଁ ସେଠାରେ କୋଶ୍ଚିନ୍ ଆଭେଲେବୁଲ୍ ଅଛି। ମିନିମମ୍ 1000ରୁ ଅଧିକ କୋଶ୍ଚିନ୍ ଆପଣ ପାଇପାରିବେ ପ୍ରତ୍ୟେକ ସବଜେକ୍ଟର ଏବଂ ପ୍ରତ୍ୟେକ ଭିଡ଼ିଓର ଏବଂ ପ୍ରତ୍ୟେକ କୋଶ୍ଚିନ୍ର PDF ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ଏବଂ ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ଜଏନ୍ ହୁଅନ୍ତୁ। ସେଠାରେ ବିଭିନ୍ନ ପ୍ରକାର PDF ମଧ୍ୟ ସେୟାର କରାଯାଏ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, ତ କୁହ, CUIର ଫୁଲ୍ ଫର୍ମ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର। ଫାର୍ଷ୍ଟ ଅପସନ୍ ଦେଇଛି character user interface, second option ଦେଇଛି computer upload interface, third option ଦେଇଛି କମ୍ପ୍ୟୁଟର ୟୁଜର ଇଣ୍ଡେକ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି କୁକି ଅପଲୋଡ଼ ଇଣ୍ଟରଚେଞ୍ଜ। ତ କୁହର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କୁକି ଅପଲୋଡ଼ ଇଣ୍ଟରଚେଞ୍ଜ ହେବ ନା କମ୍ପ୍ୟୁଟର ୟୁଜ୍ ଇଣ୍ଡେକ୍ସ ହେବ ନା କମ୍ପ୍ୟୁଟର ଅପଲୋଡ଼ ଇଣ୍ଟରଫେସ୍ ହେବ ନା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ହେବ? କୁହ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି ପିଲାମାନେ, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଦେଖ, ଆମର CUIର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ବୁଝିହେଲା? ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ମନେ ରଖନ୍ତୁ ତାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what does GUI stands for? GUI, ଠିକ୍ ଅଛି, GUI stands for, ଏହାର ଫୁଲ୍ ଫର୍ମ କ'ଣ? ତ ଫାର୍ଷ୍ଟ ଅପସନ୍ ହେଉଛି graphical user interface, second option ହେଉଛି graphics user interaction, third option ହେଉଛି ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗ୍ରାଫିକ୍ ୟୁଟିଲିଟି ଇଣ୍ଟରଫେସ୍। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ବୁଝିହେଲା ନା? ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? In which of the following virus can be removed? ତ କ'ଣ କୁହାଯାଇଛି ଏଠି? ଆମର ଯେଉଁ ଭାଇରସଟା, ଏଥିମଧ୍ୟରୁ କେଉଁଥିରୁ ଭାଇରସକୁ ଆମେ ରିମୁଭ୍ କରିପାରିବା ନାହିଁ? ଠିକ୍ ଅଛି ପିଲାମାନେ, ଭାଇରସକୁ ଆମେ ରିମୁଭ୍ କରିପାରିବା ନାହିଁ। ତ ଫାର୍ଷ୍ଟ ଅପସନ୍ ଦେଇଛି ଇଣ୍ଟରନେଟ୍, ସେକେଣ୍ଡ ଅପସନ୍ ଦେଇଛି ପର୍ସନାଲ୍ କମ୍ପ୍ୟୁଟର, ଥାର୍ଡ଼ ଅପସନ୍ ଦେଇଛି CD ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ ହେଇଯିବ option number D, all of the above. ଠିକ୍ ଅଛି, ଇଣ୍ଟରନେଟ୍ ହେଉ କିମ୍ବା ପର୍ସନାଲ୍ କମ୍ପ୍ୟୁଟର ହେଉ କିମ୍ବା CD ହେଉ, ଏଥିରୁ ଆମେ ଭାଇରସକୁ ରିମୁଭ୍ କରିପାରିବା ନାହିଁ। ବୁଝିଲା? ନିଶ୍ଚିତ ଭାବରେ ମନେ ରଖନ୍ତୁ ତାକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା, VIRUS। ଠିକ୍ ଅଛି, ନେକ୍ସଟ ଦେଖିବା।
VIRUS ଯେଉଁ ଦିଆହେଇଛି, ତାର ଫୁଲ୍ ଫର୍ମ ଆଗକୁ ଭିଡ଼ିଓରେ ବା ଏଇ ଭିଡ଼ିଓରେ ଆଗକୁ ଦେଖିବା, ସେ କ୍ୱେଶ୍ଚିନ୍ ମଧ୍ୟ ଏଠାରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, when a new document is created, it is kept as or in। ଠିକ୍ ଅଛି, ଯେତେବେଳେ ଗୋଟେ ନ୍ୟୁ ଡକୁମେଣ୍ଟ ଆମେ ତିଆରି କରୁଛୁ, ସେତେବେଳେ କ'ଣ ହେଇଥାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଟେବୁଲ୍, ସେକେଣ୍ଡ ଅପସନ୍ ଦେଇଛି ଫୋଲ୍ଡର, ଥାର୍ଡ଼ ଅପସନ୍ ଦେଇଛି ଫାଇଲ୍ ଏବଂ ଫୋର୍ଥ ଅପସନ୍ ଦେଇଛି ରେକର୍ଡ଼। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖ ଏଠି କ'ଣ କୁହାଯାଇଛି, ଯେତେବେଳେ ଆମେ ନୂଆ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରୁଛୁ, ତ ଆମର ସେଭ୍ ଇନ୍, ଠିକ୍ ଅଛି, ସେଭ୍ ଇନ୍ ଏବଂ ସେଭ୍ ଆଜ୍ ରହିଥାଏ। ଠିକ୍ ଅଛି, ଆମର ସେଭ୍ ଇନ୍ ଏବଂ ସେଭ୍ ଆଜ୍ ରହିଥାଏ ନା ନାହିଁ? ତ ସେଇଟା ଯାହା ବି ହଉ, କେଉଁ ଫର୍ମରେ ସେଇଟା ଆମର ଯେଉଁ ମେମୋରିରେ ସେଭ୍ ହେବ? ତ ଆଜ୍ ଏ ଫୋଲ୍ଡର ଭାବରେ ସେଭ୍ ହେବ। ଠିକ୍ ଅଛି, ଆଜ୍ ଏ କରେକ୍ଟ ଆନ୍ସର୍। ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ। ତ ପିଲାମାନେ, ଯଦି 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, frequently accessed memory is provided by। Frequently accessed ମେମୋରିଟା, ଠିକ୍ ଅଛି, is provided Bai, ତ କାହା ଦ୍ୱାରା ପ୍ରୋଭାଇଡ଼ ହେଇଥାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି କୁକି ମେମୋରି, ସେକେଣ୍ଡ ହେଉଛି ଫ୍ଲାସ୍ ମେମୋରି, ଥାର୍ଡ଼ ଅପସନ୍ ଦେଇଛି କ୍ୟାଚ୍ ମେମୋରି ଏବଂ ଫୋର୍ଥ ଅପସନ୍ ଦେଇଛି ସେକେଣ୍ଡାରୀ ମେମୋରି। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ option number C, cache memory। ଠିକ୍ ଅଛି, କ୍ୟାଚ୍ ମେମୋରି ଦ୍ୱାରା ଆମର ଫ୍ରିକ୍ୱେଣ୍ଟଲି ଆକ୍ସେସ୍ଡ ମେମୋରିଟା ପ୍ରୋଭାଇଡ଼େଡ଼ କରାଯାଇଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହି କ୍ୱେଶ୍ଚିନ୍ଟା ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, FTP stands for। FTP stands for। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି file transit protocol, second option ଦିଆଯାଇଛି file translate protocol, third option ଦିଆଯାଇଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଫାଇଲ୍ ଟାଇପିଂ ପ୍ରୋଟୋକଲ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ option number C, file transfer protocol। ଆମର FTPର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଠିକ୍ ଅଛି, FTP stands for file transfer protocol। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବେ ମନେ ରଖନ୍ତୁ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which of the following is a doorway on the website? ଏଥିମଧ୍ୟରୁ କେଉଁଟା ଆମର ଡୋରୱେ, ଠିକ୍ ଅଛି, ଗୋଟେ ୱେବସାଇଟ୍ର? ତ ଫାର୍ଷ୍ଟ ଅପସନ୍ ଦେଇଛି ହୋମ୍ ପେଜ୍, ସେକେଣ୍ଡ ଅପସନ୍ ଦେଇଛି welcome page, third option ଦେଇଛି ଲଗ୍ଇନ୍ ପେଜ୍ ଏବଂ ଫୋର୍ଥ ଅପସନ୍ ଦେଇଛି ୟୁଜର୍ ଇଣ୍ଟରଫେସ୍ ପେଜ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ହୋମ୍ ପେଜ୍। ଆମର ଏଥିମଧ୍ୟରୁ ହୋମ୍ ପେଜ୍ଟା ଡୋରୱେ, ହୋମ୍ ପେଜ୍ଟା ଡୋରୱେ ୱେବସାଇଟ୍ର। ଯେତେବେଳେ ଗୋଟେ ୱେବସାଇଟ୍କୁ ଓପନ୍ କରୁଛୁ, ଯେଉଁ ଫ୍ରଣ୍ଟ ପେଜ୍ ଯେଉଁଟା ଆସୁଛି, ହୋମ୍ ପେଜ୍, ତାକୁ ଆମେ ଡୋରୱେ ବୋଲି କହିଥାଉ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ତ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ସମସ୍ତଙ୍କୁ ଜାଣିବା ଦରକାର। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ବା କୋଶ୍ଚିନ୍ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Bluetooth is an example of। ବ୍ଲୁଟୁଥଟା, ଆମର ଯେଉଁ ବ୍ଲୁଟୁଥ୍ ଅଛି, ସେଇଟା କାହାର ଏକ୍ଜାମ୍ପଲ୍? ଆଜିକାଲି ତ ସମସ୍ତେ ୟୁଜ୍ କରୁଛନ୍ତି ବ୍ଲୁଟୁଥ୍, ତ ସେଇଟା କାହାର ଗୋଟେ ଏକ୍ଜାମ୍ପଲ୍? ତ ଫାର୍ଷ୍ଟ ଅପସନ୍ ଦେଇଛି local area network, second option ଦେଇଛି personal area network, third option ଦେଇଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ଏବଂ ଫୋର୍ଥ ଅପସନ୍ ଦେଇଛି ୱାଇଡ୍ ଏରିଆ ନେଟୱାର୍କ। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଠିକ୍ ଅଛି, ପର୍ସନାଲ୍ ଏରିଆ ନେଟୱାର୍କ, କାହିଁକିନା ବ୍ଲୁଟୁଥ୍ ଆମର ପର୍ସନାଲ୍ ୟୁଜ୍ କରିଥାଉ ନା, ତ ସେଇଟା ଆମର ପର୍ସନାଲ୍, ଆମେ ଯେଉଁ ମୋବାଇଲରେ କନେକ୍ଟ କରିଥିବା ସେଇ ମୋବାଇଲର ପାଇଁ ଓନ୍ଲି ସେଇଟା ଚାଲିବ। ତ ଏଇଟା ହେଇଯିବ ଆମର ପର୍ସନାଲ୍ ଏରିଆ ନେଟୱାର୍କ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା ଏଗୁଡ଼େ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ହେଇପାରେ। ଯେମିତି ଦେଖ, ଲୋକାଲ୍ ଏରିଆ ନେଟୱାର୍କଟା କ'ଣ ହେଇଯିବ? LAN stands for, ଏଇଟା କ୍ୱେଶ୍ଚନ୍ ଆସିପାରେ। Personal area network, PAN stands for। ସେମିତି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କଟା କ'ଣ ହେଇପାରିବ?
PN stands for wide area network, WAN stands for। ଏ ଚାରୋଟି କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଥାଏ। ତ ଏ ଚାରୋଟି ସର୍ଟ ଫର୍ମର ଫୁଲ୍ ଫର୍ମ ଏଠାରେ ମଧ୍ୟ ଆପଣଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏହାକୁ ମନେ ରଖି କୋଶ୍ଚିନ୍ଟା ସ୍କ୍ରିନସଟ୍ ମାରି ନିଶ୍ଚିତ ଭାବରେ ରଖ। ତ friends, Bluetooth is an example of personal area network. ବୁଝିଲା ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the term bit is short form for। Beta କାହାର ସର୍ଟ ଫର୍ମ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାଇନାରୀ ଲାଙ୍ଗୁଏଜ୍, ସେକେଣ୍ଡ ଅପସନ୍ ଦିଆଯାଇଛି binary information unit, second option ଦିଆଯାଇଛି ବାଇନାରୀ ନମ୍ବର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବାଇନାରୀ ଡିଜିଟ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ବାଇନାରୀ ଡିଜିଟ୍। ଅପସନ୍ ନମ୍ବର ଡିଟା ହେଇଯିବ କରେକ୍ଟ ଆନ୍ସର୍। ବିଟ୍ଟା ଆମର ବାଇନାରୀ ଡିଜିଟ୍ର ସର୍ଟ ଫର୍ମ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a program written in machine language is called। ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଅବଜେକ୍ଟ, ସେକେଣ୍ଡ ଅପସନ୍ ଦିଆଯାଇଛି ଆସେମ୍ବଲର, ଥାର୍ଡ଼ ଅପସନ୍ ଦିଆଯାଇଛି କମ୍ପ୍ୟୁଟର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ମେସିନ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆସେମ୍ବଲର। ଠିକ୍ ଅଛି। Program written in machine language is called assembler. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ଠିକ୍ ଅଛି, ବୁଝି ହେଉଛି ନା? ତ ବୁଝି ହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which among the following is the medium of communication device? ଏଥିମଧ୍ୟରୁ କେଉଁଟା ଗୋଟେ ମିଡ଼ିୟମ୍, କମ୍ୟୁନିକେସନ୍ର ଗୋଟେ ମିଡ଼ିୟମ୍? ତ ଫାର୍ଷ୍ଟ ଅପସନ୍ ଦେଇଛି ପୋର୍ଟ, ସେକେଣ୍ଡ ଅପସନ୍ ଦେଇଛି ବସ୍, ଥାର୍ଡ଼ ଅପସନ୍ ଦିଆଯାଇଛି ମୋଡେମ୍, ଥାର୍ଡ଼ ଅପସନ୍ ଦିଆଯାଇଛି, ଫୋର୍ଥ ଅପସନ୍ ଦିଆଯାଇଛି ହବ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ମୋଡେମ୍। ଏହାଦ୍ୱାରା ଆମେ ଏଇଟା ଗୋଟେ କମ୍ୟୁନିକେସନ୍ର ମିଡ଼ିୟମ୍। ଠିକ୍ ଅଛି, ଏଇଟା ଗୋଟେ କମ୍ୟୁନିକେସନ୍ର ମିଡ଼ିୟମ୍। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, hacking refers to the hacking। ଠିକ୍ ଅଛି, ଏଥିମଧ୍ୟରୁ ହ୍ୟାକିଂ କାହାକୁ ରେଫର କରିଥାଏ? ତ ପିଲାମାନେ, ଫାର୍ଷ୍ଟ ଅପସନ୍ ଦିଆଯାଇଛି act of reconfiguring or reprogramming of a system. Second option ଅଛି act a breaking into another computer system. Third option ଦିଆଯାଇଛି act of intruding someone else personal information space so as to use it for malicious purpose. ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଅଲ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଉପରୋକ୍ତ ସବୁ ଠିକ୍। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଉପରୋକ୍ତ ସବୁଗୁଡ଼ିକ ଠିକ୍। Act of reconfiguring or reprogramming of a system, act of breaking into another computer system, act of intruding someone else personal information space so as to use it for malicious purpose. କିଛି ଖରାପ ଉଦ୍ଦେଶ୍ୟରେ ଆମର କମ୍ପ୍ୟୁଟରଟା ହ୍ୟାକ୍ କରିଥାଏ କେହି। ଠିକ୍ ଅଛି, ତ ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମର ଯେଉଁ ସିକ୍ୟୁରିଟି ଅଛି, ତାକୁ ବ୍ରୋକେନ୍ କରିବା, ଭାଙ୍ଗି ସେ ଆମ ଡେଟାକୁ ଚୋରି କରିଥାଏ। ତ ଉପରୋକ୍ତ ସବୁଗୁଡ଼ିକ ଠିକ୍। ତ କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ଏମିତି ହୋଇପାରେ ଏ ତିନୋଟି ମଧ୍ୟରୁ ଗୋଟିଏ ଅପସନ୍ ଦିଆହେଇଥିବ ଆଉ ଦୁଇଟି ଅପସନ୍ ଦିଆହେଇନଥିବ। ତ ଆମେ ୟାକୁ ଦେଖିଲେ ଜାଣିପାରିବା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, in the field of computers booting means। Computer ଫିଲ୍ଡରେ ବା କମ୍ପ୍ୟୁଟରରେ ବୁଟିଂର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି hibernating the computer, second option ଦେଇଛି starting the computer, third option ଦିଆଯାଇଛି searching the computer for infected programs ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସୁଇଚିଂ ଅଫ୍ the computer. ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଗାଇସ୍, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ଏହାର correct answer, starting the computer. Booting ମତଲବ ମାନେ ଷ୍ଟାର୍ଟିଂ ଦ କମ୍ପ୍ୟୁଟର। ଯେମିତି ଆମର ରିବୁଟ୍ ହୋଇଥାଏ ନା, ରିବୁଟ୍ ମୋବାଇଲରେ ବି ମଧ୍ୟ ହେଇଥାଏ, ରିବୁଟ୍ ମୋବାଇଲରେ ମଧ୍ୟ ହୋଇଥାଏ ଏବଂ କମ୍ପ୍ୟୁଟର ଯେମିତି ରିଷ୍ଟାର୍ଟ ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିଥାଏ? ପୁନର୍ବାର ସେଟାକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂ ଦ କମ୍ପ୍ୟୁଟର, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ମୁଁ କହିଥିଲି କହିଥିଲି ପିଲାମାନେ, ଭାଇରସର ତାର ଫୁଲ୍ ଫର୍ମ ଦିଆହେଇଛି ଏଇ ଭିଡ଼ିଓରେ, ଏର ଅଲଗା କ୍ୱେଶ୍ଚିନ୍ରେ। ତ virus, VIRUS, virus stands for। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି vital information region under siege, second option ଦେଇଛି vital information resource under siege, third option ଦେଇଛି vital information resource under system ଏବଂ ଫୋର୍ଥ ଅପସନ୍ ଦିଆଯାଇଛି virus information resource under siege। ତ କୁହାର କରେକ୍ଟ ଆନ୍ସର୍ କୁହାଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, vital information resource under siege। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଦେଖାଯାଇଛି, ତାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, to locate a data item for storage in ଅଛି। କୌଣସି ଆମର ଯେଉଁ ଡେଟା ଅଛି, ତା ଦେହରୁ ଗୋଟେ ନିର୍ଦ୍ଦିଷ୍ଟ ଡେଟାକୁ ବା ଆଇଟମ୍କୁ ଆମେ ଲୋକେଟ୍ କରିବା, ତାକୁ କ'ଣ କୁହାଯାଏ ବା ଖୋଜିବା ତାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଫିଲ୍ଡ, ସେକେଣ୍ଡ ଅପସନ୍ ଦିଆଯାଇଛି ସର୍ଚ୍ଚ, ଥାର୍ଡ଼ ଅପସନ୍ ଦିଆଯାଇଛି ଫିଚ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଫାଇଣ୍ଡ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏଟା ତ ଇଜି କ୍ୱେଶ୍ଚିନ୍, ସମସ୍ତେ କହିପାରିବେ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍, ସର୍ଚ୍ଚ ବୋଲି ଆମେ କହିଥାଉ କି ବହୁତ ଗୁଡ଼ିକ ଡାଟା ଅଛି ଆମର, ତା ଦେହରୁ ଆମେ ଗୋଟିଏ ଆଇଟମ୍କୁ ସର୍ଚ୍ଚ କରିବା ବା ଖୋଜିବା, ତାକୁ ଆମେ ସର୍ଚ୍ଚ ବୋଲି କହିଥାଉ। ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, CPU capacity is measured in। CPU ର କ୍ୟାପାସିଟିକୁ କାହା ଦ୍ୱାରା ମେଜର କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି MIPS, second option ଦେଇଛି BPS, third option ଦେଇଛି MHz ଏବଂ ଫୋର୍ଥ ଅପସନ୍ ଦେଇଛି MPI। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି, MHz, mega hertz ବୋଲି ଆମେ କହିଥାଉ। ମେଗା ହର୍ଜ, ସିପିୟୁର କ୍ୟାପାସିଟିକୁ ଆମେ ମେଗା ହର୍ଜରେ ମେଜର କରିଥାଉ। ତ ସିପିୟୁର ଫୁଲ୍ ଫର୍ମ କ'ଣ ପିଲାମାନେ ଯଦି ପଚାରିଯିବ, ଏମିତି କ୍ୱେଶ୍ଚିନ୍ ବି ଆସିଥାଏ, CPU stands for। ତ CPU stands for Central Processing Unit, ଠିକ୍ ଅଛି। CPU stand for Central Processing Unit। ତ ସିପିୟୁର କ୍ୟାପାସିଟିକୁ ଆମେ କାହା ଦ୍ୱାରା ମେଜର କରିଥାଉ? ମେଗା ହର୍ଜ, MHz। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, which shortcut key should be pressed to move the end of the document? କେଉଁ ସର୍ଟକଟ୍ କିଟା ପ୍ରେସ୍ କଲାବେଳେ ଆମେ ମନେକର ଗୋଟିଏ ଡକୁମେଣ୍ଟରେ ଆମେ ଟପ୍ରେ କିମ୍ବା ମଝିରେ ଅଛୁ, ତ ଆମେ ଡାଇରେକ୍ଟ ଏଣ୍ଡକୁ ଯିବାକୁ ଚାହୁଁଛୁ, ତ କେଉଁ ସର୍ଟକଟ୍ କି ପ୍ରେସ୍ କଲେ ଆମେ ଡାଇରେକ୍ଟ ଏଣ୍ଡକୁ ମୁଭ୍ କରିବା? ତ ଫାର୍ଷ୍ଟ ଅପସନ୍ ଦେଇଛି ଏଣ୍ଡ, ସେକେଣ୍ଡ ଅପସନ୍ ଦେଇଛି ଡାଉନ୍ ଆରୋ, ଥାର୍ଡ଼ ଅପସନ୍ ଦେଇଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋ। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ଏଟା ଟିକେ ଏପଟ ସେପଟ ହେଇଯାଇଛି। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଆମେ ଯଦି ପ୍ରେସ୍ କରିବା, ତ ଆମେ ସିଧା ଲାଷ୍ଟକୁ ମୁଭ୍ କରିବା ବା ଡକୁମେଣ୍ଟର ଏଣ୍ଡକୁ ମୁଭ୍ କରିବା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a memory in CPU that holds program instructions, input data, intermediate result and the output information produced during processing is। ଯେତେବେଳେ ଗୋଟେ ସିପିୟୁରେ କିଛି ପ୍ରୋଗ୍ରାମକୁ ହୋଲ୍ଡ କରନ୍ତି, କେଉଁ ପ୍ରୋଗ୍ରାମ? ପ୍ରୋଗ୍ରାମ ଇନଷ୍ଟ୍ରକ୍ସନକୁ, ଇନପୁଟ୍ ଡାଟାର କିମ୍ବା ଇଣ୍ଟରମିଡ଼ିଏଟ୍ ରେଜଲ୍ଟ କିମ୍ବା ଆଉଟପୁଟ୍ ଇନଫର୍ମେସନ୍, ଠିକ୍ ଅଛି, ତ ତାକୁ ଆମେ ବା କିଏ ତାକୁ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରାଇମେରୀ ମେମୋରି, ସେକେଣ୍ଡ ଅପସନ୍ ଦେଇଛି ସେକେଣ୍ଡାରୀ ମେମୋରି, ଥାର୍ଡ଼ ଅପସନ୍ ଦେଇଛି ଅକ୍ସିଲାରୀ ମେମୋରି ଏବଂ ଫୋର୍ଥ ଅପସନ୍ ଦେଇଛି ସବସିଡ଼ିଆରୀ ମେମୋରି। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, primary memory ଦ୍ୱାରା ସେଟା ପ୍ରୋସେସ୍ ହେଇଥାଏ। ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ତାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what process should be used to recall a document saved previously? ଆମେ ଗୋଟିଏ ଡକୁମେଣ୍ଟସକୁ ପ୍ରିଭିୟସଲି ବା ଆଗରୁ ସେଭ୍ କରିଛୁ, ଠିକ୍ ଅଛି, ତ ବର୍ତ୍ତମାନ ଆଉ ଗୋଟିଏ ଡକୁମେଣ୍ଟରେ ଆମେ କାମ କରୁଛୁ। ବର୍ତ୍ତମାନ ଏଇ ଡକୁମେଣ୍ଟରେ ବି ସେ ପୁରୁଣା ଡକୁମେଣ୍ଟର କିଛି କାମ ରହିଯାଇଛି ବା ଅଛି, ତ ଆମେ ତାକୁ ଡାଇରେକ୍ଟ କେମିତି କଲ୍ କରିବା, ରିକଲ୍ କରିବା, ତ କେଉଁ ଦ୍ୱାରା, କାହା ଦ୍ୱାରା? ତ ଫାର୍ଷ୍ଟ ଅପସନ୍ ଦେଇଛି ସେଭ୍, ସେକେଣ୍ଡ ଅପସନ୍ ଦେଇଛି କପି, ଥାର୍ଡ଼ ଅପସନ୍ ଦେଇଛି ଓପେନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଏଣ୍ଟର। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଆମେ ଯଦି ଓପେନ୍ ସେଠି ଅପସନ୍ ଥିବ ଯଦି କରିବା, ତ ଅପସନ୍ ଆସିଯିବ କେଉଁ ଡକୁମେଣ୍ଟକୁ ଆପଣମାନେ ତୁମେ ରିକଲ୍ କରିବାକୁ ଚାହୁଁଛ। ତ ଯେଉଁଟା ଚାହୁଁଛ ସେଇଟା କ୍ଲିକ୍ କଲା ପରେ ଆମକୁ ସେଇଟା ଆସିଯିବ। ତ ଓପେନ୍ ଦ୍ୱାରା ଆମେ ରିକଲ୍ କରିଥାଉ। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ଆକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, how are data organized in spreadsheet? ସ୍ପ୍ରେଡସିଟ୍ରେ କିଭଳି ଡେଟା ଗୁଡ଼ିକ ଅର୍ଗାନାଇଜ୍ କରାଯାଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି layers and channels, second option ଦେଇଛି lines and spaces, third option ଦେଇଛି ଆଟ୍ରିବ୍ୟୁଟ୍ସ ଆଣ୍ଡ ଟ୍ରାନ୍ସପାରେନ୍ସି ଏବଂ ଫୋର୍ଥ ଅପସନ୍ ଦେଇଛି ରୋଜ୍ ଆଣ୍ଡ କଲମ୍ସ। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ରୋଜ୍ ଆଣ୍ଡ କଲମ୍ସ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମର ରୋରେ ଏବଂ କଲମରେ ଆମର ସେ ଡାଟା ଗୁଡ଼ିକ ଅର୍ଗାନାଇଜ୍ କରାଯାଇଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା ଆଜିର। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, what type of network connection is not a way of connecting to the internet? ଏଥିମଧ୍ୟରୁ କେଉଁଟା ଆମର ଇଣ୍ଟରନେଟ୍ ସହ କନେକ୍ଟ କରିବା ପାଇଁ ଗୋଟେ କନେକ୍ସନ୍ ନେଟୱାର୍କ ନୁହେଁ, ସରି, ହଁ, ନୁହେଁ? ତ ଫାର୍ଷ୍ଟ ଅପସନ୍ ଅଛି ଡାଇଲ୍ ଅପ୍, ସେକେଣ୍ଡ ଅପସନ୍ ଦେଇଛି TCP or IP, third option ଦିଆଯାଇଛି ISDN ଏବଂ ଫୋର୍ଥ ଅପସନ୍ ଦିଆଯାଇଛି T1। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, TCP ଏବଂ IP ଅର୍ IP। ଏଇଟା ଗୋଟିଏ ଆମର କନେକ୍ଟିଂ ଟୁ the ଇଣ୍ଟରନେଟ୍ର ବା ଗୋଟେ ରାସ୍ତା ନୁହଁ, ଇଣ୍ଟରନେଟ୍ ସହ କନେକ୍ଟ କରିବା ପାଇଁ ଗୋଟେ ରାସ୍ତା ନୁହଁ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚୟ ମନେ ରଖ। ଏଇଟା ଦ୍ୱାରା ବି ଆମେ ଇଣ୍ଟରନେଟ୍ ସହ କନେକ୍ଟ କରିପାରିବା, ଏଇଟା ବି ଦ୍ୱାରା ପାରିବା, ଏଇଟା ଦ୍ୱାରା ପାରିବା, କିନ୍ତୁ ଅପସନ୍ ବି ଦ୍ୱାରା ଆମେ କରିପାରିବା ନାହିଁ। ବୁଝିହେଲା? କ୍ଲିଅର୍? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, MICR stands for, MICR stands for, ତାର ଫୁଲ୍ ଫର୍ମ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି magnetic ink character reader, second option ଦେଇଛି magnetic ink case reader, third option ଦେଇଛି ମ୍ୟାଗ୍ନେଟିକ୍ ଇନପୁଟ୍ କ୍ୟାରେକ୍ଟର ରିଡର ଏବଂ ଫୋର୍ଥ ଅପସନ୍ ଦେଇଛି magnetic instant code reader। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଠିକ୍ ଅଛି, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଆମର MICRର ଫୁଲ୍ ଫର୍ମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ଆପଣ ଜାଣିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ିକ ଦେଖି, ସବୁ ନ୍ୟୁ କ୍ୱେଶ୍ଚିନ୍, ନୂଆ ନୂଆ କ୍ୱେଶ୍ଚିନ୍। ଆପଣ ହୁଏତ ବହୁତ ପିଲା ଦେଖିନାହାନ୍ତି ଏମିତି କ୍ୱେଶ୍ଚିନ୍ ବା ଜାଣିନଥିବେ କ୍ୱେଶ୍ଚିନ୍ ଗୁଡ଼ିକ ବାରରେ। ତ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ସେଭ୍ କରି ରଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, the rules that govern data communication is called. କ'ଣ କୁହାଯାଇଛି? ଆମର ଯେଉଁ ରୁଲ୍ସ ଅଛି ଡେଟା କମ୍ୟୁନିକେସନ୍ ପାଇଁ, ଯେଉଁ ରୁଲ୍ସ ଅଛି ତାକୁ ଆମେ କ'ଣ କହିବା? ତ ଫାର୍ଷ୍ଟ ଅପସନ୍ ଅଛି ପ୍ରୋଟୋକଲ୍, ସେକେଣ୍ଡ ଅପସନ୍ ଅଛି ଭର୍ଚୁଆଲ୍ ଡ୍ରାଗନ୍, ଥାର୍ଡ଼ ଅପସନ୍ ଦେଇଛି ପ୍ୟାକେଟ୍ ଏବଂ ଫୋର୍ଥ ଅପସନ୍ ଦେଇଛି ମଲ୍ଟିଟାସ୍କିଂ। ତ କୁହ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରୋଟୋକଲ୍। ତାକୁ ଆମେ ପ୍ରୋଟୋକଲ୍ ବୋଲି କହିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a data communication facility on which data can be transmitted in two direction is referred as. କ'ଣ କୁହାଯାଇଛି? ଡେଟା କମ୍ୟୁନିକେସନ୍, ଠିକ୍ ଅଛି, ଫ୍ୟାସିଲିଟି ଅଛି, ତା ଦେହରେ କ'ଣ ଟ୍ରାନ୍ସମିଟେଡ଼ ହେବ, ଦୁଇଟି ଡିରେକ୍ସନ୍ରେ ସେଇଟା ଟ୍ରାନ୍ସମିଟେଡ଼ ହେବ, ତାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ସିମ୍ପ୍ଲେକ୍ସ, ସେକେଣ୍ଡ ଅପସନ୍ ଦେଇଛି ଡୁପ୍ଲେକ୍ସ, ଥାର୍ଡ଼ ଅପସନ୍ ଦେଇଛି ଟ୍ରିପ୍ଲେକ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି TCP। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତାକୁ ଡୁପ୍ଲେକ୍ସ କୁହାଯାଏ। ଏ ତିନିଟା ଡିରେକ୍ସନ୍ ଥିବ ତାକୁ କ'ଣ କହିବା? ତିନୋଟି ଡିରେକ୍ସନ୍ ଥିବ ତାକୁ ଟ୍ରିପ୍ଲେକ୍ସ, ସିମ୍ପ୍ଲେକ୍ସ ଗୋଟାଏ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡୁପ୍ଲେକ୍ସ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, information travels between components on the motherboard through. ତ ଇଣ୍ଟରନେଟ୍ ଯେଉଁ ଇନଫର୍ମେସନ୍ ଟ୍ରାଭେଲ୍ ହେବ ମଦରବୋର୍ଡ଼ରେ, ଠିକ୍ ଅଛି, component on the motherboard through, ତ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଅଛି ଫ୍ଲାସ୍ ମେମୋରି, ସେକେଣ୍ଡ ଅପସନ୍ ଅଛି ପୋର୍ଟସ୍, ଥାର୍ଡ଼ ଅପସନ୍ ଅଛି ପେରିଫେରାଲ୍ସ ଏବଂ ଫୋର୍ଥ ଅପସନ୍ ଅଛି ବସେସ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ସେଇଟା ତାକୁ ଆମେ ବସେସ୍ ବୋଲି କହିଥାଉ ବା ବସ୍ ବୋଲି କହିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ଯେମିତି ଆମର ଅଛି USB, ଠିକ୍ ଅଛି, ୟୁନିଭର୍ସାଲ ସିରିଆଲ ବସ୍, ଠିକ୍ ଅଛି, USB। ତ ସେମିତି ସେ ବସେସ୍ ଦ୍ୱାରା ଆମର ଇନଫର୍ମେସନ୍ ଟ୍ରାଭେଲ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, desktop publishing is a more sophisticated form of which of the following types of software? ଏଥିମଧ୍ୟରୁ କେଉଁ ସଫ୍ଟୱେୟାର ଦ୍ୱାରା ଆମର ଯେଉଁ ଡେସ୍କଟପ୍ ପବ୍ଲିସିଂ ହେବ, ମୋର୍ ସଫିଷ୍ଟିକେଟେଡ୍ ଫର୍ମ ସେଇଟା, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଅଛି ଗ୍ରାଫିଂ, ସେକେଣ୍ଡ ଅପସନ୍ ଅଛି ସ୍ପ୍ରେଡସିଟ୍, ଥାର୍ଡ଼ ଅପସନ୍ ଦେଇଛି ୱାର୍ଡ଼ ପ୍ରୋସେସିଂ ଏବଂ ଫୋର୍ଥ ଅପସନ୍ ଦେଇଛି ଡେଟାବେସ୍। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି, ୱାର୍ଡ଼ ପ୍ରୋସେସିଂ। ତାକୁ ଆମେ ୱାର୍ଡ଼ ପ୍ରୋସେସିଂ ବୋଲି କହିଥାଉ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 32 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ପିଲାମାନେ, 32 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, NIC stands for, ଠିକ୍ ଅଛି, NICର ଫୁଲ୍ ଫର୍ମ କ'ଣ? NIC stands for. ତ ଫାର୍ଷ୍ଟ ଅପସନ୍ ଦେଇଛି network internet card, second option network integrated card, third option ଦେଇଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଏବଂ ଫୋର୍ଥ ଅପସନ୍ ଦେଇଛି ନୋ ଇଣ୍ଟରନେଟ୍ କନେକ୍ସନ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, network interface card. ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, process of writing computer instruction in programming language is known as. Process of writing computer instruction in programming language is known as. ଆମର ଯେଉଁ ରାଇଟିଂ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍କୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲେଖିବାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି କମ୍ପାଇଲିଂ, ସେକେଣ୍ଡ ଅପସନ୍ ଆସେମ୍ବଲିଂ, ଥାର୍ଡ଼ ଅପସନ୍ ଦେଇଛି ଏକ୍ଜିକ୍ୟୁଟିଂ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କୋଡ଼ିଂ। ତ କୁହ, ଏର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଠିକ୍ ଅଛି ପିଲାମାନେ, କୋଡ଼ିଂ ବୋଲି ତାକୁ ଆମେ କହିଥାଉ। ଯେମିତିକି HTML ଧରିନିଅ, HTML ଆମର ଯେଉଁ ଅଛି HTML କମ୍ପ୍ୟୁଟରରେ, ଠିକ୍ ଅଛି, ଏଇଟା ବି ମଧ୍ୟ ଗୋଟେ କୋଡ଼ିଂ ବା କୋଡ଼୍। ସେମିତି କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍କୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲେଖିବାକୁ ଆମେ କୋଡ଼ିଂ ବୋଲି କହିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the ultimate purpose of defragmentation? ଠିକ୍ ଅଛି, ଡିଫ୍ରାଗମେଣ୍ଟେସନ୍ର ଅଲ୍ଟିମେଟ୍ ପର୍ପୋଜ୍ କ'ଣ? ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି create more free space, second option ଦେଇଛି make the PC faster, third option ଦିଆଯାଇଛି ଡିଲିଟ୍ ଟେମ୍ପୋରାରୀ ଫାଇଲ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ରିଡ୍ୟୁସ୍ ପାୱାର କନଜମ୍ପସନ୍ସ। ତ କୁହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି ପିଲାମାନେ, create more free space. More free ସ୍ପେସ୍କୁ ତିଆରି କରିବା ପାଇଁ ଗୋଟେ ପେଜ୍, ଗୋଟେ ଡକୁମେଣ୍ଟରେ କାମ କରୁଛୁ, ଅଧିକ ପେଜ୍ ଦରକାର, ତ ଆହୁରି କିଛି ପେଜ୍ ଆମେ କ୍ରିଏଟ୍ କରିବା, ତା ପାଇଁ ଆମେ କାମ କରିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which of the following task is accomplished by using bookmarks? Bookmarks ପାଇଁ ଆମେ କେଉଁ ଟାସ୍କଟା ଆମେ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି to add hyperlink in a web page, second option ଦେଇଛି to quickly jump to a specific location in the document, ସେ ଥାର୍ଡ଼ ଅପସନ୍ ଦିଆଯାଇଛି to add anchors in web page ଏବଂ ଫୋର୍ଥ ଅପସନ୍ ଦେଇଛି to mark the ending of the page of the document. ତ କୁଆଡ଼େ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବୁକ୍ ମାର୍କସର କାମ କ'ଣ? ଠିକ୍ ଅଛି ପିଲାମାନେ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, to quickly jump to specific location in the document. ମନେକର ଆମେ ଗୋଟିଏ ୱେବସାଇଟ୍ରେ କାମ କରୁଛୁ ବା ଦେଖୁଛୁ, ବର୍ତ୍ତମାନ ଆମର କିଛି କାମ ଆସିଯାଇଛି ବା କିଛି କାମ ହେତୁ ଆମେ ତାକୁ ଏବେ ବନ୍ଦ କରିବାକୁ ପଡ଼ିବ ଆମେ। ତ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ତାକୁ ଆମେ ଦେଖିବାକୁ ଚାହିଁବୁ, ତ ଡାଇରେକ୍ଟ ସଡ଼ନ୍ ସେଠୁ ଆମେ କେମିତି ଜମ୍ପ କରିବା? ତ ତା ପାଇଁ ଆମେ ବୁକ୍ ମାର୍କରେ ତାକୁ ଆମେ ସେଭ୍ କରି ରଖିଥାଉ, ଆମେ ମୋବାଇଲରେ ବି ମଧ୍ୟ କରିଥାଉ ଏମିତି। ତ ବୁକ୍ ମାର୍କର କାମ କ'ଣ? To quickly jump to a specific location in the document. ବୁଝିଲା ପିଲାମାନେ? ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, Linux is dash operating system. ଲିନକ୍ସଟା କାହାର ଗୋଟିଏ ଅପରେଟିଂ ସିଷ୍ଟମ୍? ତ ଫାର୍ଷ୍ଟ ଅପସନ୍ ଦେଇଛି ଆପଲ୍, ସେକେଣ୍ଡ ଅପସନ୍ ଦେଇଛି ମାଇକ୍ରୋସଫ୍ଟ, ଥାର୍ଡ଼ ଅପସନ୍ ଦେଇଛି ଆଣ୍ଡ୍ରଏଡ଼୍ ଏବଂ ଫୋର୍ଥ ଅପସନ୍ ଦେଇଛି ଓପନ୍ ସୋର୍ସ। ତ କୁହର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, open source. ଆମର ଲିନକ୍ସଟା ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍।
ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ଲିନକ୍ସଟା ଗୋଟେ open source operating system. Next ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which of the following is graphic solution for word processor? Word ପ୍ରୋସେସରର graphic solution କିଏ ଏଥିମଧ୍ୟରୁ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ୱାର୍ଡ଼ ଆର୍ଟ, ସେକେଣ୍ଡ ଅପସନ୍ ଅଛି କ୍ଲିପ୍ ଆର୍ଟ, ଥାର୍ଡ଼ ଅପସନ୍ ଦେଇଛି ଡ୍ରପ୍ କ୍ୟାପ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତ କୁଆରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର correct answer, clip art. Which of the following graphic solution for word processor? Clip ଆର୍ଟଟା ଆମେ ଯେତେବେଳେ କିଛି ଗୋଟିଏ ଲେଖାକୁ ଆମେ କପି କରିଥାଉ, ଠିକ୍ ଅଛି, କିଛି ଗୋଟିଏ ଆମେ ତାକୁ କପି କରିଥାଉ ଡେଟାକୁ, ତ ଆମର ମୋବାଇଲରେ ମଧ୍ୟ ଏମିତି ହୋଇଥାଏ। ତ କ୍ଲିପ୍ ଆର୍ଟରେ ସେଗୁଡ଼ିକ ସେଭ୍ ହୋଇ ରହିଥାଏ। ନେକ୍ସଟ ଟାଇମ୍ କେଉଁ ଜାଗାରେ ପେଷ୍ଟ କରିବା ପାଇଁ ସେ କ୍ଲିପ୍ ଆର୍ଟରୁ ଆମେ ପେଷ୍ଟ କରିପାରିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ମନେ ରଖ ନିଶ୍ଚିତ ଭାବରେ ୟାକୁ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, the result after applying an encryption key and algorithm to the message is. ଆମର ଯେଉଁ ରେଜଲ୍ଟ ଆପ୍ଲାଇଂ କରିବା ପାଇଁ ଯେଉଁ ଏନକ୍ରିପସନ୍କୁ କିକୁ ଆପ୍ଲାଏ କରିବା ଥାଉ ବା କାହା ଦ୍ୱାରା ସେଇଟା ଆମେ କରିଥାଉ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଡିକ୍ରିପସନ୍, ସେକେଣ୍ଡ ଅପସନ୍ ଦେଇଛି ସାଇଫର ଟେକ୍ସଟ, ଥାର୍ଡ଼ ଅପସନ୍ ଦେଇଛି ପ୍ଲେନ୍ ଟେକ୍ସଟ ଏବଂ ଫୋର୍ଥ ଅପସନ୍ ଦେଇଛି ସାଇଫର ଟେକ୍ସଟ। ତ କୁହ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ option number D, cipher text. ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, a repair for a known software bug usually available at no charge on the internet is called as. ତାକୁ ଆମେ କ'ଣ କରିଥାଉ? ଯେତେବେଳେ କିଛି ଗୋଟେ ସଫ୍ଟୱେୟାରକୁ ଆମେ ରିପେୟାର କରିବା ବା କିଛି ଚାର୍ଜ ସେଥିରେ ନାହିଁ, ଠିକ୍ ଅଛି, ଇଣ୍ଟରନେଟ୍ରେ କିଛି ଚାର୍ଜ ସେଠାରେ ଦିଆହେଇନାହିଁ, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ହେଇଛି ପ୍ୟାଚ୍, ସେକେଣ୍ଡ ଅପସନ୍ ହେଇଛି ଭର୍ଜନ, ଥାର୍ଡ଼ ଅପସନ୍ ହେଇଛି ଟ୍ୟୁଟୋରିଆଲ୍ ଏବଂ ଫୋର୍ଥ ଅପସନ୍ ହେଇଛି ଫ୍ୟାକ୍ ବା FAQ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ୟାଚ୍ ବୋଲି ଆମେ ତାକୁ କହିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା ଆଜିର। ତ ଗାଇଜ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the primary job of operating system? Operating ସିଷ୍ଟମ୍ର ପ୍ରାଇମେରୀ ଜବ୍ କ'ଣ ବା ମୁଖ୍ୟ କାର୍ଯ୍ୟ କ'ଣ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ମ୍ୟାନେଜ୍ ରିସୋର୍ସେସ୍, ସେକେଣ୍ଡ ଅପସନ୍ ଦେଇଛି କମାଣ୍ଡ ରିସୋର୍ସେସ୍, ଥାର୍ଡ଼ ଅପସନ୍ ଦେଇଛି ପ୍ରୋଭାଇଡ଼ ୟୁଟିଲାଇଟିଜ୍ ଏବଂ ଫୋର୍ଥ ଅପସନ୍ ଦେଇଛି ବି ୟୁଜର୍ ଫ୍ରେଣ୍ଡଲି। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି, ମ୍ୟାନେଜ୍ ରିସୋର୍ସେସ୍। ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଗାଇସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, which coding system allows non English characters and special characters to be represented? ଆମର କେଉଁ କୋଡ଼ିଂ ସିଷ୍ଟମ୍ଟା ଆଲାଉ କରିଥାଏ ନନ୍ ଇଂଲିଶ ବା ଅଦର ଲାଙ୍ଗୁଏଜ୍ କ୍ୟାରେକ୍ଟର ପାଇଁ କିମ୍ବା କିଛି ସ୍ପେଶାଲ କ୍ୟାରେକ୍ଟର ବା କିଛି ଇମୋଜି ହେଉ, ତା ପାଇଁ ଆମେ ପ୍ରେଜେଣ୍ଟେଡ଼ କରିପାରିଥାଉ କାହା ଦ୍ୱାରା? ତ ଫାର୍ଷ୍ଟ ଅପସନ୍ ଅଛି ୟୁନିକୋଡ଼, ସେକେଣ୍ଡ ଅପସନ୍ ଅଛି ASCII, second ହେଉଛି EBCDIC ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ANSI। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ସମସ୍ତଙ୍କୁ ଜାଣିବା ଦରକାର। ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ଏହାର PDF ଆପଣମାନେ ମୋ ୱେବସାଇଟ୍ରେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯାଇଛି ଏବଂ ଏଠାରେ ସବୁ ଆନ୍ସର୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରିଥିବେ। ଯଦି ଆପଣମାନେ ବିନା ଡାଉନଲୋଡ଼୍ କରି PDF answer ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ସ୍କ୍ରିନସଟ୍ ମାରି ଏହାକୁ ରଖନ୍ତୁ। ଠିକ୍ ଅଛି ପିଲାମାନେ? ତ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ନ ଦେଖିଛନ୍ତି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକ, ତ ନିଶ୍ଚିତ ଭାବରେ ଦେଖନ୍ତୁ। I ଅପସନ୍ରେ ଏବଂ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଏବଂ ମୋ ୱେବସାଇଟ୍ରେ ଥରେ ଭିଜିଟ୍ କରନ୍ତୁ, ସେଠାରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଦିଆଯାଇଛି। ତ ମୁଁ ଆଶା କରୁଛି ସେ କ୍ୱେଶ୍ଚିନ୍ ଗୁଡ଼ିକ ପାଇଁ ଆପଣମାନେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ମଧ୍ୟ ପିଲାମାନେ, ମୋ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପସନ୍ରେ, ତ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.